ଭଲ ଅଛନ୍ତି।
ଭଲ ଥିବେ, ହୋପ୍ ସମସ୍ତେ ଭଲ ଥିବେ। ଆମେ ବି ଠିକ୍ ଠାକ୍ ହିଁ ଅଛୁ। ଆଜି ବାହାରିଛୁ ଗୋଟେ ଜାଗା ଦେଖିବା ପାଇଁ, ଗୋଟେ ଭଲ ଜାଗା ମାନେ।
କାଲି ସିଏ ଡାଇରେକ୍ଟ ନ କହିକି ଇନଡାଇରେକ୍ଟଲି କହି ସେ ଷ୍ଟାଟସରେ ରଖି ମୋର ପୁରା ବେଇଜ୍ଜତି କରିଦେଇଛି। ଆଜି ସେଥିପାଇଁ ତାର କାମ ହାସଲ ସେ କରିଦେଉଛି।
ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ସିଏ ମୋତେ କହିଥିଲେ ଆଜି ଯିବା ଚିଲିକା, ଆଉ ବୁଲେଇ ନେବି ଚିଲିକା। ମୁଁ ଆସିକି 4 ଦିନ ହେଇଗଲା, କାହିଁ ଚିଲିକା ଯାଇପାରିଲିନି। ସେଇଥିପାଇଁ ମୋତେ ଷ୍ଟାଟସ୍ ଦେବାକୁ ପଡ଼ିଲା। ତ ଫାଇନାଲି ଷ୍ଟାଟସ୍ ଦେଖିକି ପତିଦେବ ଆଜି ମୋତେ ନେଇକି ଯାଉଛନ୍ତି ବୁଲିବା ପାଇଁ ଚିଲିକା। ତ ମୁଁ ଚିଲିକା 19ରେ ଆସିଥିଲି ବୁଲିବାକୁ, ଆଉ ଆସିନି। ଦେଖିବା ଚିଲିକା ଯାଇକି ଆଜି କେମିତି କଣ ହେଇଛି। ଦେଖିବା ଚିଲିକା ଯାଇକି ଚିଲିକା ଏକ୍ସପ୍ଲୋର କରିବା।
ଆମେ ଟିଫିନ୍ ବି କରିନୁ, ଆଗରେ ଯାଇକି ଆମେ ଟିଫିନ୍ କରିବୁ ଅନ୍ the we. ବର୍ତ୍ତମାନ କିଛି ବାଟ ଯାଇଛୁ।
ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି।
ରାମ ମନ୍ଦିର।
ଆମେ ପହଞ୍ଚି ଗଲେଣି ବର୍ତ୍ତମାନ ଚିଲିକା ପାଖାପାଖି ବରକୂଳରେ ତ Water sports complex, lake view restaurant. ଆମେ ଆରଥର ଯୋଉ ଆସିଥିଲେ ଏଇ ବାଟେ ହିଁ ଯାଇଥିଲେ, କିନ୍ତୁ ଏ ରାସ୍ତାଟା ଇଏ ପଡ଼ିନଥିଲା, ଇଟା ପଡ଼ିନଥିଲା ସେତେବେଳେ ନା। ପିନ୍ଧିଲ ତମ ଚଷମା, ତମଟା ଭଲ ଲାଗୁଛି ବେଶୀ, ମତେ ଭଲ ଲାଗୁନି।
ତମଟା ଭଲ।
ଛତାଟେ ନେଇକି ଆସିଲେ ହେଇଥାନ୍ତା।
ଆଉ ଏଇ ବୋଟ୍ରେ ଯିବା କଥା, ସେ କହିଲା ମୁଁ ଯିବିନି। ଦେଖନ୍ତୁ, ଏଇ ବୋଟ୍ଟା ଗଲା ହାରି ଆମକୁ ଅପେକ୍ଷା କରିକି। ଆଉ ଏଠି ଦେଖନ୍ତୁ, ଏକୁଟିଆ ବୁଲୁଛି ଭୟରେ। ଥାଉ, ଯାଅନି ଆଗକୁ, ଆସ। ଦେଖ, ଚିଲିକା ଗୋଟେ ଲୋକ ବୁଲିବାକୁ ଆଇଛି। ଦେଖ, ସେ ମୁଣ୍ଡରେ ଓଢ଼ଣା ଦେଇକି ତା ଛତା
ମୁଁ ପୁରା ଗାଧେଇ ପଡୁଛି ଝାଳରେ, ଦେଖ, ଦେଖୁଛ?
ଚିଲିକା ବୁଲିବାର ଗୋଟେ ଖରାଦିନିଆ ମଜା ଗୋଟେ ମାନି ଜାଣିଲା ଆଜି। ଯେଉଁ ଖରା ହେଉଛି, ସେ କହୁଛି ଆଉ ଖରାଦିନେ କଶ୍ମୀର କାଳେ ଆସିବିନି। ଆଉ ଖରାଦିନେ କ'ଣ ବର୍ଷା ହବ?
ଝାଳ ଦେଖ ମ, ଦିଟା ଯାକ ବଟର ସ୍କଚ୍ ଡେଲିସିୟସ୍।
ଚିଲିକା ବୁଲିକି ଆସିଲୁ, ବହୁତ ବି ଖରା ଥିଲା ଆଉ ତା ଅନୁସାରେ ଝାଳ ବି ତା ବହୁତ ବି ବାହାରିଛି। ଦେଖନ୍ତୁ, ଝାଳ ବି ବହୁତ ମାତ୍ରାରେ ବାହାରିଛି। ଆଉ
କାଲି ଯାଇଥାନ୍ତୁ।
କାଲି ଯାଇଥାନ୍ତୁ, ହେଲେ ମାନିକୁ ଆଜି ଇଚ୍ଛା ହେଲାନି, କହିଲା ଆଉ ଦିନେ ଆସିବା, ଆଜି ତ ବହୁତ ଖରା ହେଉଛି। ଯେତେବେଳେ ଶାଢ଼ୀ ପିନ୍ଧିଛି, ସେଇଥିପାଇଁ ତାକୁ ଡର ଲାଗିଲା।
ଖରା ମୁଁ ଶାଢ଼ୀ ପିନ୍ଧୁଛି ନା, ପାଣିରେ।
ପାଣି ପାଇଁ, ସେଇଥିପାଇଁ ସେ ଆଉ ଗଲାନି, କହିଲା ଆଉ ଥରେ ଆସିଲେ ଯିବା।
ଖରାଦିନେ କେହି ବି ଚିଲିକା ଆସନ୍ତୁନି, ଯାହା ଅବସ୍ଥା ହଉଛି। ଖରାଦିନ ପୁଣି ଖରାବେଳ, ସେଟା ଟାଇପକୁ ଆସିଲେ ଚଳିବ ନା। ଚିଲିକା କୂଳରେ ଥଣ୍ଡା ପବନ ବାଜୁଥିଲା, ହେଲେ ଯୋଉ ଯିବା ଆସିବା ସେଇଠୁ ଗାଡ଼ି ରଖିକି ଚିଲିକା କୂଳ ପର୍ଯ୍ୟନ୍ତ ଭାରି ବାଧ୍ୟ। ମୋ ଅବସ୍ଥା ଘାଇଲା, ଆଉ କିଛି କହି ହଉନି।
ହଉ, ଦେଖା ହବ।
ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓ ନୂଆ ଆସିବ ଯୋଉ ଭିଡ଼ିଓ।
ସେତେବେଳେ ଯାଏଁ।
Bye bye.